ଆପଣମାନେ ଯେନ୍ତା ଚାଲିଛନ୍ କି ବରଗଡ଼ ପୋଲିସର major crackdown against illegal drugs and narcotropic substance ଉପରେ ଚାଲିଛି। ସେ 10 ତାରିଖ ହେଲା 10/10/2025। ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା, ତାକୁ ସୁଇଫ୍ଟ ଆକ୍ସନ୍ ଆଉ କୋଅର୍ଡ଼ିନେଟେଡ଼ ଅପରେସନ୍ କରିକି ପାଇକମାଲ police led by OIC of Paikmal PS ସେ ସ୍ପଟ୍କୁ ଯାଇଥିଲେ। ସ୍ପଟ୍ ହେଉଛି ନିୟର ନିଶାନୀ ଟେମ୍ପଲ୍, ମାଗୁରମାଲ, ବିଜୁ ଏକ୍ସପ୍ରେସ୍ we. ସେଥିରେ ଦେଖିଲେ କି ଗୋଟେ ହ୍ୱାଇଟ୍ କଲର୍ର ଜାଇଲୋ କାର୍ ପଦମପୁର ସାଇଡ଼ରୁ ଆସୁଛି ଏବଂ ତାକୁ ଦୁଇ ଜଣ ଲୋକ, ଦୁଇ ଜଣ, ଗୋଟେ ଅଛି ରୟାଲ ଏନଫିଲ୍ଡ ବୁଲେଟ୍ ଆଉ ଗୋଟେ ସ୍କୁଟି, ତାକୁ ଏସ୍କଟିଂ କରିକି ନେଉଛନ୍ତି, ପାଇଲଟିଂ କରିକି ନେଉଛନ୍ତି। ସେ ସମୟରେ ଗୋଟେ କୋଅର୍ଡ଼ିନେଟେଡ଼ ଅପରେସନ୍ କରିକି ସେଠିରେ ନାକା କରିଥିଲେ ଏବଂ ନାକା କରିବା ସମୟରେ ଗୋଟେ ହ୍ୱାଇଟ୍ କଲର୍ ଜାଇଲୋ କାର୍, ତା ସହିତ ଗୋଟେ ବୁଲେଟ୍ ଆଉ ଗୋଟେ ହେଲା ସୂର୍ଯ୍ୟ ଗୋଟେ ସ୍କୁଟିକୁ ସେମାନେ ସେ ଜାଗାରେ ଆପ୍ରେହେଣ୍ଡ କରିଥିଲେ ଏବଂ ତାଙ୍କୁ ଦେଖିବା ପରେ ସେଠି ସସ୍ପିସିୟସ୍ ଲାଗିଲା ଏବଂ ସେଥିରେ ତାଙ୍କର ଆସିଲା କି ସେ ଭିତରେ ଗୋଟେ illegal drugs may be transporting ହେଉଥାଇପାରେ। ସେଥିକୁ ବେସ୍ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସାମ୍ନାରେ ତାକୁ ସର୍ଚ୍ଚ ଆଣ୍ଡ ସିଜର୍ କରିବା ପରେ ସେଥିରୁ ଟୋଟାଲ୍ 2598 ଭାଏଲ୍ସ ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍ ପାଇଗଲା ଏବଂ ତାଙ୍କ ସେଥିରେ ସର୍ଚ୍ଚ ଆଣ୍ଡ ସିଜର୍ ପରେ ତାଙ୍କଠୁ ଗୋଟେ ଜାଇଲୋ କାର୍, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ଅଛି OR 15 R 7666, ଏବଂ ତାଙ୍କଠୁ ଗୋଟେ ସ୍କୁଟି, ଯାହା ରେଜିଷ୍ଟ୍ରେସନ୍ ନମ୍ବର OD 17 S 5653, ଆଉ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍, ଯାହା ରେଜିଷ୍ଟ୍ରେସନ୍ ନମ୍ବର ଅଛି OD 17 U 6789। ଆଉ ତାଙ୍କଠୁ, ତାଙ୍କ ପୋଜେସନ୍ରୁ ଛଅ ଗୋଟି ମୋବାଇଲ ଫୋନ୍ ମଧ୍ୟ ରିକଭର ହେଇଛି। ଏଥିରେ ଯେଉଁ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ସେ ଏକ୍ୟୁଜ୍ ପର୍ସନ୍ ହେଲା ନମ୍ବର 1 ଉମେଶ ସାହୁ, ବୟସ 28, ବାପା ଲେଟ୍ ସଂକୀର୍ତ୍ତନ ସାହୁ, ଭିଲେଜ କଲୋନୀପଡ଼ା, ପାଇକମାଲ। ଆଉ ଜଣେ ହେଉଛନ୍ତି ମଦନ ବରିହା, ବୟସ 35, ସନ୍ ଅଫ୍ କୃପାସିନ୍ଧୁ ବରିହା, ଭିଲେଜ କଟାପଡ଼ା, PS Paikmal. ଆଉ ଜଣେ ଅଛନ୍ତି ସାନନ୍ଦ ସେଠ, ବୟସ 27, ବାପାଙ୍କ ନାଁ ଶିବ ସେଠ, ଭିଲେଜ ମାଲପଡ଼ା, PS Paikmal. ଆଉ ଜଣେ ହେଉଛନ୍ତି ହୁସେନ ଖାନ, ସନ୍ ଅଫ୍ ଅମୀର ଖାନ, ଭିଲେଜ ହେଉଛି କଲୋନୀପଡ଼ା, ପାଇକମାଲ। ଆଉ ଜଣେ ହେଉଛନ୍ତି ଶୋଭାଚନ୍ଦ୍ର ସାହୁ ଆଲିଆସ୍ ସରୋଜ ସାହୁ, ବାପା ମକରନ୍ଦ ସାହୁ, ଭିଲେଜ ବନମାଲ, PS Paikmal. ଆଉ ଜଣେ ହେଉଛନ୍ତି ହରେକୃଷ୍ଣ ଆଲିଆସ୍ କୃଷ୍ଣ ବନଛୋର, ବୟସ 35, ବାପା ହେଉଛନ୍ତି ହୃଷିକେଶ ବନଛୋର, ଭିଲେଜ ଟେମରି, ଥାନା ପାଇକମାଲ।